ଜୟ ଶମ୍ଭୁ, ଜୟ ଭୋଲେନାଥ, ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ ଆର୍ ଆପଣମାନେ ମୋ ସାଙ୍ଗେ ଅଛନ୍ ହରିଶଙ୍କରରେ। ଆଉ ଆଜି ଗୋଟେ ଟିକେ ଫୁର୍ସତ ଟାଇମ୍ ଥିଲା, ତ ଆମେ ଭାବନୁ କି ଆଜି ଗୋଟେ ହରିଶଙ୍କର ଯେନ୍ ପାଣି ବାହାରୁଛି, ତ ସେଟା ଯେନ୍ ଭ୍ୟୁଟା ଅଛି ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି ଚାହିଁନୁ। ଭାଇ, ଖରା ମାସ ବାଲା ଟିକେ ଥକି ଗଲୁନ, ଶୋଷ ଲାଗୁଛି। ଫେର୍ ବି ଆପଣମାନଙ୍କର ଲାଗି ଭିଉଟା ଦେଖବାର ଜରୁରୀ ହେଲେ ଭାବିକିନା ଆମେ ଟିକେ ପରିଶ୍ରମ କରିକିନା ଆଗକେ ଉପରେ ଚଢ଼ତେ ଯାଉଛୁ। ଆଉ ଏଇ ଦେଖୁନ୍, ମୋ ପଛଆଡ଼େ ଦେଖୁନ୍, ଗୋଟେ କେନ୍ତା ବାଥିଂ ପ୍ଲେସ୍ ଗୋଟେ ମସ୍ତ ଅଛି। ତ ଗାଧବାର୍ ଲାଗି ଇଚ୍ଛା ଲାଗୁଛି, ହେଲେ ବହୁତ ଝାଲ ହଉଛି, ଗାଧେଇଲେ ଇଆଡ଼େ ମଜା ନି ଲାଗେ, ତ ଏଥିଲାଗି ତାଇ ସ୍କିପ୍ କରିଦେନୁ। ଆଉ ଦେଖମା, ଆଇବା ବେଲେ ଯଦି ଟ୍ରାଏ କର୍ମା, ଯଦି ମୋର୍ ଗଛ ଗୁଟା ଶୁଖି ଯିବା ବେଲେ। କିନ୍ତୁ ଦେଖୁନ୍ କେତେ ମସ୍ତ। ଭଲ କରି।
ଆକ୍ଚୁଆଲି ଛୁଆବେଲେ ମୋତେ ମାର୍ଶାଲ ଆର୍ଟ ଶିଖିବାର ବହୁତ ଇଚ୍ଛା ଥିଲା, ତ ଆଉ ଆର୍ମିରେ ଯିବାର ମୋର ବହୁତ ଇଚ୍ଛା ଥିଲା। ତ ସେ ଜିନିଷରେ ମୁଁ ଆକ୍ଚୁଆଲି ପୂଜାରୀ ଯେତେ ହେଲେ ବି ମନରୁ ଦିଲରୁ ସିନା ପୂଜାରୀ, କିନ୍ତୁ ସେ ଜିନିଷ ସୋର କଲେ ଇହାଦେ ସେ ଲାଇଫ୍ଟେ ଜିଇବାର୍ ଲାଗି ଇଚ୍ଛା ଲାଗ୍ସି। ତ ହେଥିଲାଗି ଭାବୁଛେଁ ମୁଇଁ ମାର୍ଶାଲ ଆର୍ଟର କିଛି ଗୋଟେ ଝଲକ ଦେଖେଇ ଦେସି ପାରମି କେଁ। ହେ ପ୍ରଭୁ, ଜୟ ବଜରଙ୍ଗବଲି, ଭାଙ୍ଗି ଯା, ମୋର ଇଜ୍ଜତ କା ସୱାଲ ହୈ। ଆକ୍ଚୁଆଲି ଦେଖୁନ୍, ଭିଉଟା କେତେ ସୁନ୍ଦର ହେଇଛେ। ଆମେ ବି ନି ଜାଣିଛୁ ଯେ ଆମ ହରିଶଙ୍କର ଗୋଟେ ଏତେ ସୁନ୍ଦର ଜାଗାଟା ଅଛି ବୋଲିକିନା। ଆଉ ଆକ୍ଚୁଆଲି ଯେତେବେଳେ ଆମେ ପାହାଡ଼ ଚଢ଼ିକିରି ଇ ସ୍ପଟ୍କେ ଦେଖନୁ, ତ ଆକ୍ଚୁଆଲି ପୁରା ଆମ ମେମୋରିରେ ପୁରା କଏଦ ହେଇକିନା ରହିଗଲା। ଆଉ ଯେତେ ସୁନ୍ଦର ଲାଗୁଛେ। ଆଉ ଆକ୍ଚୁଆଲି ଏନକେ ଆମେ ମାତ୍ର ଦୁଇ ଲୋକ ଆଇଛୁଁ, ମୁଇଁ ଆଉ ଆମ ବାବୁ ଯେନ୍ଟା ବୋଲଛନ୍, ଆମେ କକା ପୁତୁରା ରିଲେସନରେ ଅଛୁ। ଆଉ ଶ୍ରୀତମ ବାବୁ ସେ ଭିଡ଼ିଓ ବନାବାରେ ବହୁତ ସାହାଯ୍ୟ କରିଛେ। ଆଉ ସେ ଗୋଟେ ବଡ଼ ଆର୍ଟିଷ୍ଟ ବି ହେ, ଭଲ ଆର୍ଟିଷ୍ଟ ବି ହେ। ଆଉ ଆମେ ଆସିକରି ଏନକେ ବହୁତ ଖୁସି ଲାଗିଲା। ଆମେ ଦୁଇ ଲୋକ ହେଲେ ବି ଆମକୁ ଏକଲା ନି ଲାଗବାର, କାରଣ ଆର ପାଖେ ପ୍ରକୃତି ଅଛି ଆର୍ ତାର ପାଖେ ଏତ୍କି ସୌନ୍ଦର୍ଯ୍ୟ ଭରି ପକେଇছে, ଆମର କାହାକେ ଆମେ ମିସ୍ ନାଇଁ କରିପାରବାର। କାରଣ ଦୁଇ ଲୋକ ଥିଲା ପରେ ବି ଆମକୁ ଆକ୍ଚୁଆଲି ଗୋଟେ ଖୁସି ଲାଗୁଛେ। ତ ବହୁତ ଗୋଟେ ଆମ ଖାସ କିନା ଆମ ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ ଏତେ ସୁନ୍ଦର ଜାଗା ଅଛି ବୋଲିକିରି ଆମକେ ଇନକେ ଆସି ପାରିଲା ପରେ ଆମେ ଜାଣିପାରନୁ। ପ୍ରୋଗ୍ରାମ ହେଇଗଲା ବାହାରବାର ଲାଗି। ଆଉ ଭାବନୁ କାଣା ଖାଇବା ଧରନୁ। ଆମେ ତ ହେନ୍ତା ଆକ୍ଚୁଆଲି ହେଲ୍ଦି ଫୁଡ୍ ଟିକେ ଧରସୁଁ ବୋଇନୁ। ଆଉ ସେଥିରେ ଅମୁଲ କୁଲ ଏଇଟା ଗୋଟେ ଧରିଛୁ ଆମର ବି ବାବୁ ଆମର ଲାଗି। ଆଉ ପ୍ୟାକେଟ୍ ଦୁଇଟା ଧରିଛୁ, ତା ସାଙ୍ଗେ ଦହି ଗୋଟେ ଧରିଛୁ, ଏଇଟା ଟିକେ ଥଣ୍ଡା ଲାଗ୍ବାର ଲାଗି। ଆଉ ପାନି ଧରିଛୁ। ଆଉ ବାକି ଦେଖମା ଆରୁ କାଣା କାଣା ଦେଇକିରି ବାହାରବା ବେଲେ ଧରା ତ ହେଇছে ସରପ୍ରାଇଜ ଜିନିଷ ମାନେ। ଭଲ ଖାଇ ହଁ। ଏଇଟା ଏଇଟା। ତମ ଲାଗିଛି।
ଆମେ ପଳେଇ ଆସିଲୁ ନ, ମିନିମମ୍ 6ରୁ 7 କିଲୋମିଟର ହେଇଯିବା। ଆଉ ଇହାଦେ 12 ବାଜିଗଲାନ। ତ 12 ବାଜିଗଲା ପଲା ଆସିଲା ପରେ ବି ପେନ୍ କେନ ବାହାରୁଛି ତାର ଆମେ ସନ୍ଧାନ ନି ପାଇବାର୍ ତେନ୍। ଆଉ ଟିକେ ଥକି ଯାଇଥିଲୁ, ତ ଖାନା ପିନା କରିସାରିଲା ପରେ ଫିର୍ ଆମେ ଆଗକେ ବଢ଼ୁଛୁ। ତ ଦେଖମା ଆଉ କେତେ ଦୂର ଚାଲବାର୍ ପଡ଼ବା ଜଲ୍ଦି। ଠିକ୍ ଅଛି, ମୋ ସାଙ୍ଗେ ବନେ ରହୁନ୍। ଆକ୍ଚୁଆଲି ଆମେ ପହଞ୍ଚିଗନୁ ଏବେ ସେଇ ଜାଗା, ଯେନ୍ ଜାଗାରେ ପୁରା ଗୋଟେ ବହୁତ ବଡ଼ ବିରାଟ ଆମ ବାଉଁଶ ବଣା ଲାଗିଛେ। ଆଉ ଏଇଟା ବାଉଁଶ ଜଙ୍ଗଲ କହେସନ୍। ତ ଦେଖୁନ୍, ଏଟା ପୁରା ଇ ଏରିଆଟା ପୁରା ଯେତେ ଦୂର ଏଟା ଦେଖିପାରୁଛନ୍, ଏଟା ପୁରା ବଡ଼ ଭାରି ଏରିଆଟା, ଖାଲି ଇନ ବାଉଁଶ ହେସି ଖାଲି।